ନେବି ମତେ ମାଡ଼ ମାରିବାର ଚରମ ପ୍ରତିଶୋଧ। ଭୟରେ ଭକ୍ତି କରି ମୁଁ କେବେ ନୀଚ ହେବାକୁ ଚାହେଁ ନାହିଁ। ନାଇଁ, ମଣିଷର ବୁଦ୍ଧି ବଳ କୌଶଳ ହେଉଛି ଗୋଟାଏ ମାତ୍ର ମଞ୍ଜି। ତାକୁ ଲଗାଇ କଠୋର କର୍ମ କଲେ ମିଳିଥାଏ କର୍ମ ଗଛର ଫଳ, ଅମୃତ ଫଳ। ଆଉ କର୍ମଠ ହୋଇ ବସି ରହିଲେ ଫଳିଥାଏ ଭାଗ୍ୟରେ ବିଷ ଫଳ। ମୁଁ କିଛି କର୍ମ କରି ବସିବି ପିତାଙ୍କ ରାଜସିଂହାସନେ। ଏ ରାଜସିଂହାସନଟା ସମ୍ପୂର୍ଣ୍ଣ ଅଧିକାର ମୋର। ଆଉ ତାପରେ ମଜା, ଭାରି ମଜା।
ଅଂଶୁ, ତୁ ଠିକ କହିଛୁ, ତୁ ଠିକ କହିଛୁ ଅଂଶୁ।
ମା,
ସେ ବୃଦ୍ଧ ରାଜାଟା ସିଂହାସନରେ ବସି ମଜା କରିବ, ସେ ସପତୁଣୀ ପୁତ୍ର ମଳୟକୁ ଦେବ ରାଜସିଂହାସନ, ସେ ମଜା କରିବେ।
ମା,
ଆମେ ମା ପୁଅ କଣ ଏ ଦାଣ୍ଡରେ ବୁଲି ବୁଲି ଭିକ ମାଗିବା? ଭିକ?
ନାଇଁ ମା, ନାଇଁ।
ଅଂଶୁ,
କନ୍ଦାଇ କନ୍ଦାଇ ମାରିବି ସେ ବିଶ୍ୱାସଘାତକ ପିତା ସୁଘୋଷକୁ, ଆଉ ବଦ୍ଧ କରିବି ମୋ ପଥର କଣ୍ଟକ ମଳୟକୁ। ମୁଁ ହେବି ରାଜା, ମହାରାଜା ଅଂଶୁମାନ ବଳିୟାର ସିଂ।
ଆରେ ସେମାନଙ୍କୁ ବଧ କଲେ ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ, ପୁଣି ଲାଗିବ ବିମାତା କଳଙ୍କ।
ମା, ମା,
ଆମକୁ ଏପରି କରିବାକୁ ପଡ଼ିବ, ରହିବ ମୋ ମଥାର ସିନ୍ଦୁର, ଆଉ ଏ ରାଜସିଂହାସନଟା ହୋଇବ ଆମର।
ମଜା, ଭାରି ମଜା।
ଅଂଶୁ,
ଠିକ ତୁମ କଥା ରଖିବି ମା। ବାଡ଼ି ନ ଭାଙ୍ଗିବ, କିନ୍ତୁ ସର୍ପଟି ନିଶ୍ଚୟ ମରିବ। ମାଟି ଦେବି ରେ, ପଟି ଯିବେ ରେ, ଜୀବନ ସାରା ଉଠୁ ନଥିବେ ରେ। ମାଟି ଦେବି ରେ, ତାଙ୍କ ଶିରେ ଦେଇ ପାଦ ଆମ୍ଭେ କରିବା ଆନନ୍ଦ। ଦାଣ୍ଡେ ଭିକ୍ଷାବୃତ୍ତି କରୁଥିବେ ରେ। ମାଟି ଦେବି ରେ, ପ୍ରହାର ଦେଇ କଟ ଭାଙ୍ଗି ଦେବି ତାଙ୍କ ଆଣ୍ଟ। ପ୍ରହାର ଦେଇ କଟ ଭାଙ୍ଗି ଦେବି ତାଙ୍କ ଆଣ୍ଟ। ଘଣ୍ଟ ପରି ଆର୍ତେ ବାଟେ ଯିବେ ରେ, ମାଟି ଦେବି ରେ। ମା, ମା,
ଅଂଶୁ, ତୁ ଠିକ କହିଛୁ ଅଂଶୁ, ତୁ ଠିକ କହିଛୁ। ବାଉଁଶ ଗଛଟା ଗଜା ମାରିବା ପୂର୍ବରୁ ତା ଗଜାଟାକୁ ଭାଙ୍ଗିଦେଲେ ସେ ଆଉ ବଂଶ ବିସ୍ତାର ନ କରି ଏକା ଏକା ହୋଇ ମରିବ ନିଶ୍ଚୟ।
ଆଉ ତାପରେ ମଜା, ଭାରି ମଜା।
କଳିକା, ଅଂଶୁମାନ, ମାଛ ବା ମାଂସ ଆହାରୀ ମଣିଷ ସାଧୁ ହେବାଟା ଅସମ୍ଭବ। ଆଉ ଯଦି ହୋଇଥାଏ ତାହେଲେ ସେଇଟା କପଟି, ଲମ୍ପଟି, ବିଶ୍ୱାସଘାତକ ନିଶ୍ଚୟ।
କଣ କହିଲ ପିତା?
ଓ, ତମର ତାହେଲେ ଆନନ୍ଦ ମଜାର କାରଣଟା କଣ? କିଛି କରୁଛ ଚକ୍ରାନ୍ତ?
ରାଜା,
ମଜା କରିବା ପାଇଁ ହେଉଛ ପ୍ରସ୍ତୁତ। କିନ୍ତୁ ମନେ ରଖ ଅଂଶୁମାନ, ଅନ୍ୟକୁ ହିଂସା କରି, ଅନ୍ୟର ସର୍ବନାଶ କରି କେହି ଆନନ୍ଦ ଶାନ୍ତି ପାଇବାଟା ଅସମ୍ଭବ।
ପିତା,
ଆଚ୍ଛା, ତମେ କିପରି ଜାଣିଲ ଆମେ ଅନ୍ୟର ଚକ୍ରାନ୍ତ କରି ଏଠାରେ ହସୁଥିଲୁ ବୋଲି?
କଳିକା,
କିପରି ଜାଣିଲ ତମେ? କିପରି ଜାଣିଲ?
କଳିକା, ଅଗ୍ନିଟାକୁ ଯଦି ପାଳ ନଡ଼ା ପକାଇ ଲୁଚାଇ ଦିଆଯାଏ, ସେ ଅଗ୍ନିଟା କେବେ ଲୁଚି ରହେ ନାହିଁ କଳିକା।
ରାଜା,
ମାତ୍ର ତାର ଶିଖାଟା ଉଠିବ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ।
ରାଜା,
ଯଦି ତୁମ ଭାବନାଟା ସତ୍ୟ ହୁଏ, ତାହେଲେ ସେ ଅଗ୍ନିରେ ଅନ୍ୟ ଜାଳିବି ନାହିଁ କାହାକୁ ପିତା, ମାତ୍ର ଜାଳିବି ତୁମକୁ, ତୁମକୁ।
କଣ କହିଲୁ ମୂର୍ଖ ଅଂଶୁମାନ? ଆରେ ତୁ ମତେ ଜାଳିବୁ?
ବାବା,
ତୋର ପୁତ୍ର ହୋଇ ମାତା ମଥାରୁ ପୋଛିବୁ ସିନ୍ଦୁର?
ହଁ ହଁ ବୃଦ୍ଧ ରାଜା, ମୁଁ ତୁମର ସିନ୍ଦୁର ମୋରି ମଥାରେ କେବେ ବି ହେଲେ ଧରିବାକୁ ଚାହେଁନି।
କଳିକା,
ନାଇଁ, କେବେ ବି ହେଲେ ନୁହେଁ।
କଣ କହିଲୁ କଳିକା? ତାହେଲେ ତମେ କଣ ଗୋଟାଏ ଚରିତ୍ରହୀନ ବେଶ୍ୟା? ଏ ଅଂଶୁମାନ କଣ ଗୋଟାଏ ବେଶ୍ୟାର ପୁତ୍ର?
ଚୁପ୍ କର ପିତା, ଚୁପ୍ କର।
ମାତା ଜାଣେ ସିନା ପୁତ୍ରର ଜନକ, ଅନ୍ୟ କେହି ଜାଣେ ନାହିଁ। ପତ୍ନୀ ହୋଇ କହେ ଅଯୋଗ୍ୟ ପତିକୁ, ପୁତ୍ର ମୋର କେହି ନାହିଁ, ଯାଅ ଯାଅ ବାହାରି, ଦାଣ୍ଡେ ଦାଣ୍ଡେ ବୁଲିବ ଭିକାରୀରେ, ଯାଅ ଯାଅ। ତୁମ ପାଇଁ ସ୍ଥାନ ନାହିଁ ମୋର ପୁର, ଖୁର ମାରିବ ଗୋଳାର। ଏ ବିଶ୍ୱାସରେ ବିଷ ଦେଇଣ ନୃଶଂସ, ସ୍ୱାର୍ଥ ସାଧିବ ପାମର, ଭାସେ ଆରତ ତ୍ରାଣ। ତୋଟା ନୁହେଁ ମୋହର ନନ୍ଦନରେ, ଭାସେ ଆରତ ତ୍ରାଣ।
ଅସମ୍ଭବ ପିତା, ତୁମ ଭାବନାଟା କେବେ ସତ୍ୟ ହେବ ନାହିଁ।
ଅଂଶୁମାନ,
ଭିକ୍ଷା ବୃଦ୍ଧି କରିବା ମାତ୍ର ତୁମେ, ଆମେ ନୁହେଁ।
ଅଂଶୁ,
ଅଂଶୁମାନ,
ଏ ବାବା,
ମା,
ଆଉ ବିଳମ୍ବ କାହିଁକି? ଯେତେ ଶୀଘ୍ର ପାରୁଛୁ ତୁଟାଇ ସମ୍ପର୍କ। ଏ ବୃଦ୍ଧ ରାଜାଟାକୁ ଧକ୍କା ମାରି ତଡ଼ି ଦିଅ ରାଜ୍ୟରୁ ଆମ ଘର।
କଳିକା, ଚୁପ୍ କର କଳିକା।
ଚୁପ୍ କର।
ମୁଁ ତମ ଦିଟାକୁ ଦେବି ଆଜି ଉପଯୁକ୍ତ ଶାସ୍ତି। ଓହୋ, ଉପଯୁକ୍ତ ଶାସ୍ତି।
ମଜା, ଭାରି ମଜା।
ମୂର୍ଖ ଅଂଶୁମାନ, ମୁଁ ତତେ କେବେ ନ କରିବି କ୍ଷମା।
ଅଜେବ
ମୂର୍ଖ ଅଂଶୁମାନ, କଣ କହିଲୁ? ତୁ ମତେ ଜାଳିବୁ? ମୁଁ ଆଜି ତମ ଦିଟାକୁ ଦେବି ଉପଯୁକ୍ତ ଶାସ୍ତି।
ରାଜା,
ଓହୋ, ଉପଯୁକ୍ତ ଶାସ୍ତି।
ନା ରାଜା, ଆରେ ଏ ବାବା, ଏ ବାବା ଅଂଶୁ, ଆରେ ରାଜା, ଏ ତାକୁ ଛାଡ଼ି ଦିଅ।
ନାଇଁ କଳିକା, ନାଇଁ।
ରାଜା, ଆରେ ଛାଡ଼ି ଦିଅ। ରାଜା,
ଅଜ
ଗର୍ଗ,
ଗାର୍ଗବ, ତମେ ପୁଣି ମୋ ବିରୁଦ୍ଧରେ?
ହଁ ବୃଦ୍ଧ ରାଜା, ଯେଉଁ ନାଗ ସାପଟାକୁ ତୁମରି ପେଡ଼ାରେ କ୍ଷୀର ଗୁଡ଼ ଦେଇ ରଖିଥିଲ, ସେ ନାଗ ସାପଟା ଆଉ ତୁମର ନୁହେଁ ବୃଦ୍ଧ ରାଜା।
କଳିକା,
ସେ ନାଗ ସାପଟା ଏବେ ମୋ ପେଡ଼ାରେ।
କଳିକା, ଗାର୍ଗବ,
ତୁମର ଏଠାରେ କେହି ନାହିଁ ଅଯୋଗ୍ୟ ରାଜା, ସମସ୍ତେ ଆମର।
କଣ କହିଲୁ ମୂର୍ଖ ଅଂଶୁମାନ? ଓ, ତାହେଲେ ତମେ କଳିକାର ଦ୍ୱିତୀୟ ପତି ଦେବତା, ଆଉ ଏ ମୂର୍ଖ ଅଂଶୁମାନଟା କଣ ତୁମର ପୁତ୍ର?
ହଁ ବୃଦ୍ଧ ରାଜା, ତୁମରି ଭାବନାଟା ସତ୍ୟ ହୋଇପାରେ,
କଳିକା,
ତୁମରି ଭାବନାଟା
କଳିକା,
ହେ ମହାରାଜା ସୁଘୋଷ ବଳିଆର ସିଂ, ଯଦି ଏ କଥାଟା ସତ୍ୟ, ତାହେଲେ ଏ ରାଜପୁରୀଟା ମଧ୍ୟ ତୁମର ନୁହେଁ,
ଅବଶ୍ୟ।
ଗାର୍ଗବ,
ସବୁ ହେଉଛି ଆମର।
ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲିଯାଅ ଗାର୍ଗବ। ଆରେ ଚାଲିଯାଅ, ନଚେତ ମୁଁ ତୁମକୁ କେବେ ନ କରିବି କ୍ଷମା।
ହେ ବିଷହୀନ ସର୍ପ, ବୃଥା କଥାରେ ନାହିଁ ପ୍ରୟୋଜନ।
ଗାର୍ଗବ,
ଦେଖ ତୁମର ବାହୁର ବିକ୍ରମ।
ଗାର୍ଗବ,
କଣ କହୁଥିଲ, କଣ କହୁଥିଲ ବୃଦ୍ଧ ରାଜା? ଏ ରାଜସିଂହାସନରେ ବସାଇବ ସପତୁଣୀ ପୁତ୍ର ମଳୟକୁ?
କଳିକା,
ଗାର୍ଗବ, ଆଉ ବିଳମ୍ବ କାହିଁକି? ତମେ ଯେତେ ଶୀଘ୍ର ପାରୁଛ ଏ ବୃଦ୍ଧ ରାଜା ଦେହରୁ ରାଜ ପରିଚ୍ଛଦ ଗୁଡାକ ଖୋଲି ପକାଅ,
କଳିକା।
ନିଶ୍ଚୟ ମହାରାଣୀ।
ବିଶ୍ୱାସ ଏଠି ଜାଗା ବଦଳାଏ, ନିଶ୍ୱାସକୁ ପୁଣି କରିଦିଏ ଏକା। ଏମିତି ଜୀବନ ଯିବା ଅପେକ୍ଷା ମରିଗଲେ ବୋଧେ ଭଲ ହୁଅନ୍ତା। ମୋ ସାଥେ ଜୀବନ ଆଜି ଏମିତି ଖେଳ ଖେଳେ, ଠିକଣା ଥିଲେ ବି ଏଠି ବାଟ ତ ହଜିଯାଏ। ମୋ ଲୁହକୁ ଦେଖିକି ଆହା କରିବ ପଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ, ତୋ ଲୁହରୁ ଅଧେ ମତେ ଦେ।
ନେଇଯାଅ ଗାର୍ଗବ, ଏ ବୃଦ୍ଧ ରାଜାଟାକୁ ନେଇଯାଅ ଅନ୍ଧକାର କାରାଗାର ମଧ୍ୟେ।
କୁମାର, ନିଶ୍ଚୟ କୁମାର।
ସେଠାରେ ଦିବସରେ ଦେବ କଷାଘାତ।
ଆଉ ରାତ୍ରରେ ଖଣ୍ଡାଏ ରୁଟି।
କହୁଥିଲ, କଣ କହୁଥିଲ ବୃଦ୍ଧ ରାଜା? ଆମ ମା ପୁଅକୁ ସବୁଦିନ ପାଇଁ ଧକ୍କା ମାରି ତଡ଼ିଦବ ଏଇ ମଲ୍ହାର ରାଜ୍ୟରୁ, ଆଉ ସପତୁଣୀ ପୁତ୍ର ମଳୟକୁ ବସାଇବ ଏଇ ରାଜସିଂହାସନେ। ଦେଖିଲ ତ ରାଜା, ଏ ରାଜସିଂହାସନରେ କିଏ ବସିବ ତୁମେ ଭଲ ଭାବରେ ଦେଖିପାରିଲ ତ? ଏ ରାଜସିଂହାସନରେ ବସିବ ମୋ ପୁତ୍ର ଅଂଶୁମାନ।
ଅଂଶୁ।
କାହିଁକି ନା ସବୁ ପରେ ବି ମନେ ରଖିବ, ମୁଁ ହେଉଛି ରାୟ ବାହାଦୁର ଖାନଦାନ ଘରର ଝିଅ କଳିକା ବଳବନ୍ତ ରାୟ।
ଆସ ଆସ ରାଜା, ଯିବ ସେହି ଅନ୍ଧକାର କୋଠରୀ ମଧ୍ୟେ, ସେଠାରେ ରହି ତୁମେ ଦେଖିବ ଦିବସରେ ଅନ୍ଧକାର।